ତ ଓଡ଼ିଶା ଯିବା ପାଇଁ ଆମେ ପ୍ୟାକିଂ ଷ୍ଟାର୍ଟ କରିଦେଲୁ। ତ ମୁଁ ପ୍ୟାକିଂ ଷ୍ଟାର୍ଟ କଲା ଭିତରେ ସବୁ ପ୍ରଥମେଶକୁ ଦେଖନ୍ତୁ, ସେ ବ୍ୟାଗ୍ ଉପରେ ବସିଛି, ତାର ଷ୍ଟାର୍ଟ ହେଇଗଲାଣି ଖେଳିବା। ତାକୁ ମଜା ଲାଗୁଛି। ଏଗୁଡ଼ା ସେମିତି କ'ଣ ଖେଳିଆ ମେଳିଆ ହେଇଛି, ତାକୁ ବଢ଼ିଆ ଲାଗୁଛି।
ଆମର ପ୍ୟାକିଂ ଏବେ ଷ୍ଟାର୍ଟ ହେଇଗଲାଣି। ଅଳ୍ପ ଚିଲଉଛୁ କାହିଁକି? କାହିଁକି ଚିଲଉଛୁ? ତ ଅଳ୍ପ ଅଳ୍ପ ସରିଗଲାଣି, ଆହୁରି ଅଛି। କାଲି ଆମେ ସକାଳୁ ବାହାରିବୁ, ଆଉ ସେଥିପାଇଁ ପୁରା ଚାଲିବ। ଏଇଲେ ମୋର କେତେ ଟାଇମ୍ କ'ଣ ମୋତେ ହେଲ୍ପ କରିବ ଟି? କରିବନି? ହଁ, ସତରେ ହେଲ୍ପ କରିବନି? ଆଉ ମୁଁ କାମ କରିବି? ମୁଁ ଦିନ ସାରା ଆଜି ଏତେ କାମ କରିଛି। ତା ସହିତ ଇଏ ଆମର ଚୁଇଁ, ତାର ଯେଉଁ ଧନ୍ଦା, ତାର ଯେଉଁ କାମ। ଆଉ ତ ଆମର ବେଶୀ କିଛି ନା ଆମର ବୋଧେ ଆମେ ନେଇପାରିବୁ ନାହିଁ ମୋତେ ଲାଗୁଛି। ଅଳ୍ପ କିଛି ଯାଇପାରିବ। ସବୁ ପ୍ରଥମେଶର ବୋଧେ ଯିବ, କାହିଁକିନା ତାର ଚେୟାର ଯିବ। ଆଉ ଦେଖିବା, ଯାହା ଯାହା ଯାଇପାରିବ ସେତିକି ନେଇ ହେବ। କିନ୍ତୁ ତାର ଡ୍ରେସ୍ ଫ୍ରେସ୍ ସେଗୁଡ଼ା ତ ତାର ଆମକୁ ନେବାକୁ ପଡ଼ିବ। ସେଥିରେ ଆଉ ଆମେ କିଛି ମାନେ ଇଏ କଞ୍ଜୁସି କଲେ ହେବନି, ଆମର ନେଇପାରିବୁନି। ସେ ସେଠି ଯାଇ ନାଟକ କ'ଣ କରୁଛୁ? ଏଠିକି ଆସେ। କ'ଣ ସେଠି କରୁଛୁ? ସେ ମିରରରେ ଯାଇକି ଏଠିକି। ତ ମୁଁ ଚାଲିଲି, ଆଉ କିଛି କିଛି ତାର ଭାଙ୍ଗିକି ପ୍ୟାକିଂ ଷ୍ଟାର୍ଟ କରିଦେଉ। ଗୋଟେ ବ୍ୟାଗ୍ରେ ଅଳ୍ପ କିଛି ପୂରେଇ ଦେଇଛି, କରିଦେଇଛି। ସେଟା ସନ୍ଧ୍ୟାବେଳେ ଟିକେ କରିଦେଇଥିଲି। ଆଉ ଏବେ ହେଲାଣି ପ୍ରାୟ 8ଟା ପରେ। ଏବେ କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ। ପଢ଼ିବି, ତମେ କିଛି କୁହ।
ଯାଉଛ?
ତ ଆମେ କାଲି ଓଡ଼ିଶା ଯାଉଛୁ। ଆଉ କାଲି ପ୍ରଥମେଶର ଯେହେତୁ ତିଥି ଅନୁସାରେ 1 ଇୟର୍ ଏଇ ମନ୍ଥରେ ହେଇଯାଉଛି, ତ ତାର 1 ଇୟର୍ ପୂଜା ହେବ, ତ ଯାଉଛୁ। ତାପରେ ସେଠି ବି କିଣାକିଣି ଅଛି। ତ ଷ୍ଟାର୍ଟ ହେଲା ଆମର ଏବେ ସବୁ। ତ ମୁଁ ଯାଏ ପ୍ୟାକିଂ କରିକି ଷ୍ଟାର୍ଟ କରେ। ମୋ ମୁଣ୍ଡ ସେ କେତେ କାମ କରିବେ ଏବେ। ପ୍ରଥମେଶ ଯାଉଛି। ମୁଁ ମୋ ପାପା ତୋ ମୁଣ୍ଡ କାହିଁ ମାମା ଦେ ଦେ। ନାଇଁ ନାଇଁ ନାଇଁ, ଦିଆହବନି। କହ ନାଇଁ ନାଇଁ। ତ ଆମର ପ୍ୟାକିଂ ପ୍ରାୟ 95% ସରିଗଲାଣି, ଆଉ 5% ଅଛି। ମାନେ ମୁଁ ଗୋଟେ ଅନୁମାନରେ କହିଲି। ଆଉ ମୋତେ ଏତେ ବ୍ୟାଗ୍ କେଉଁ ସେଗୁଡ଼ା ତ ସେଇ ଏଇଟା ନେବା ନା ଆଉ କେଉଁଟା? ଏଇଗୁଟା ତ ଏଇ ଆରି କଥା କହୁଥିଲ ନା ଆଉ କେଉଁଟା କହୁଥିଲ? ଏଇଗୁଟା ତ ସଫା କରିଦେଇଛି। ତ ଆମର ଖାଲି ପ୍ରଥମେଶର ହେଇକି ଆମର ପୁରା ମାନେ ବ୍ୟାଗ୍ ଫୁଲ୍। ମୋର ମୁଁ କହିବି, ମୁଁ 2ଟା ଡ୍ରେସ୍ ନେଉଛି, ନୂଆ ନୂଆ 2ଟା ବାସ୍, ଆଉ କିଛି ନାହିଁ। ମୋର ତ ଘରେ ଡ୍ରେସ୍ ଏମିତିରେ ଅଛି, ପିନ୍ଧିପାରିବି, ଆଉ କିଛି ନେଉନି। ତାପରେ ଏ ଯେଉଁ ଆଙ୍କର ନେଉଛି, ବାପ ପୁଅଙ୍କର ଯାହା ଯାଉଛି, ନହେଲେ ମୋର କିଛି ବି ଯାଉନି। ମୋର 2ଟା, ଗୋଟେ ନୂଆ ଡ୍ରେସ୍ ଆଉ ଗୋଟେ ନୂଆ ଡ୍ରେସ୍, ଜାଣିଛ ନା ନାହିଁ? ଆଉ ଗୋଟେ ପିନ୍ଧିକି ଯିବି, 3 ହଳ। ତମର ପୁଅର ଚଲେଇଛ। ଆଉ ତ ପ୍ରଥମେଶର ଚେୟାରଟା ଯାଉଛି, ତ ଏମିତି ଯାଉଛି। ତ ତାର ବ୍ୟାଗ୍ ସେଇଟା ଗୋଟେ ପୁରା ବ୍ୟାଗ୍ରେ ଗଲା। ଆଉ ବାକି ତାର ଛୋଟ ଛୁଆ ସବୁ ଜିନିଷ ଆମକୁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ମୋତେ ନିଦ ଲାଗୁଛି, ପୁଣି ନିଦ ହେଉନି, ସେଇଭଳିଆ ଅବସ୍ଥା। ବାହାରି ଯିବୁ ସକାଳ ହଉ ହଉ ରାତି ପାଇବ। ତ ସକାଳୁ ଉଠି ଗାଧେଇବି, ଠାକୁର ପୂଜା କରିବି। ଚା ଆଉ କାହିଁ ସେଇଠି ପିଇବା ହେଲା, ଚା ଆଉ କିଏ ପିଇବ? ବ୍ୟାଗ୍ ପୁରା ପ୍ୟାକ୍ ହେଇଗଲା। ଭାବନ୍ତୁ, ଏତିକି ବ୍ୟାଗ୍ ପ୍ୟାକ୍ କରିବା ପାଇଁ ମୋତେ କେତେ ସମୟ ଲାଗିଥାଏ। ଆଉ ଆମର ଏଠି ବାସୁଦେବ ଭାଇଙ୍କ ବ୍ଲଗ୍ ଦେଖାହେଉଛି ରାତି 1ରେ। ଭାଇ ଯଦି ଭାଇଙ୍କ ପାଖରେ ଯଦି ଭିଡ଼ିଓଟା କେବେ ପହଞ୍ଚିଲା କି କେବେ ବି ଦେଖିଲେ, ସେ ଜାଣିପାରିବେ ଆମେ କେତେ ମାନେ ତାଙ୍କ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ କରୁ। ଆଉ ଏଇଟା ତାଙ୍କ ଲଭ୍ ଷ୍ଟୋରି ଭିଡ଼ିଓ। ତ ଏଇଟା ଆଜି ଗୋଟେ 12:30 ପରେ ହେଇଗଲାଣି ନା, ତ ଆମେ ଦେଖିବୁ ଏଇଟା। ଆମେ ଦେଖିନଥିଲୁ ଏଇ ବ୍ଲଗ୍ଟା ତାଙ୍କର। ତ ଏତକ ଆମର ସରିଗଲା, ବ୍ୟାଗ୍ ପ୍ୟାକ୍ ସରିଗଲା, ବ୍ୟାଗ୍ ପୁରା ପ୍ୟାକିଂ ସବୁ ସରିଗଲା। ତ ଏବେ ଟିକେ ଦେଖିଦେବା ବ୍ଲଗ୍ଟା, ତାପରେ ବ୍ଲଗ୍ଟା ଦେଖିଦେଇକି ଶୋଇପଡ଼ିବା। ତାପରେ ସକାଳୁ ବାହାରିବା। ଆଉ ସକାଳୁ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଆମେ ଉଠିଗଲୁ, ପ୍ରାୟ ହେଇଗଲାଣି କେତେ, 5:30ରେ ମୁଁ ଉଠିଲିଣି, ଏବେ 5:30 ପରେ ହେଲାଣି। ଉଠିଲି, ଘର ଫର ଝାଡ଼ୁ କଲି, ସବୁ କାମ କଲି। ଆଉ ପ୍ରଥମେଶ ବି ଆଜି ଆଶ୍ଚର୍ଯ୍ୟଜନକ କଥା, ଏବେ ତ ପ୍ରଥମେଶର ଅଧା ରାତି, ସିଏ ବି ଉଠିଗଲାଣି। ଆଉ ତା ପାପା ଉଠୁନଥିଲେ, ବାକି ସିଏ ଉଠିକି କହୁଛି, ଆରେ ଆରେ ଉଠ, ଆମେ ଯିବା ପରା, ତମେ କ'ଣ ଶୋଇଛ ଏପର୍ଯ୍ୟନ୍ତ? ଆରେ ଉଠ। ପ୍ରଥମେଶ କହିଲାଣି ତମକୁ ଉଠିବା ପାଇଁ, ସିଏ ସେପଟେ ତାକୁ ଗଡ଼ୁଛି।
ତ ସେଇଆ ଗଲେ କାଳେ ବାହାରେ ହିଁ ସେଠି ହିଁ ଚା ଫା କ'ଣ ପିଇବାର କଥା ପିଇବୁ। ଏଠି ଘରେ କିଛି ଆଉ ବନେଇ ବାସନ ଇଏ କରିବାର ନାହିଁ। ତ ପ୍ରଥମେଶର ଖାଇବା ଯାଉଛି ଖାଲି ଯେଉଁ ତାର ଧୁଆଧୁଇ କରିକି ବଟଲ୍ ଫଟଲ୍ ଧୋଇ ଦେଇକି ତା ଖାଇବା ତକ ରେଡ଼ି କରିକି ପାଣି ଫାଣି ନେଇକି ଯିବା ଭାରି। ଆଉ ମୁଁ ବାହାରି ସାରି ଆପଣଙ୍କ ସହିତ କଥା ହେଉଛି।
ପୁରା ରେଡ଼ି ପ୍ରଥମେଶ, ପୁରା ରେଡ଼ି। ଆଉ ଆମେ ବାହାରିବା ଆଉ ଟିକେ ଗଲେ। ଏଇ ସାଡ଼େ ଯା ନା, ଆଡ଼େ ଆସେ ପ୍ରଥମେଶ। ଆସ, ନଟିଆ କଟନୀ ଲାଗି ଦେଖିବା। ତମେ ପିନ୍ଧା ପିନ୍ଧି କରିଦିଅ, ରେଡ଼ି ହେଇଯାଅ। ଆଉ ତାପରେ ଖାଇବା ଆମେ ସେଇଠି ଖାଇବୁ, ଏଠି କିଛି ଆଉ ଘରୁ ଖାଇକି ଯାଉନୁ। ଘରୁ ଖାଲି ଆପେଲ୍ ଗୋଟେ ଖାଇକି ଯାଉଛୁ, ତମେ ଗୋଟେ ଖାଇଦେବ। ଆଉ ଠାକୁର ପୂଜା ଗାଧେଇକି ଠାକୁରଙ୍କୁ ପୂଜା କରିଦେଇଛି, ସବୁ କରିଦେଇଛି। ବାସ୍ ଏବେ ଖାଲି ବାହାରିବ ଆଉ ଟିକେ ପରେ। ଏ କ'ଣ କରୁଛି ସେଠି? ମିରର ପାଖେ ଲାଗୁଛି।
800 चल रहा है ना, इसलिए थोड़ा सा।
यार, सो यस्टरडे को लास्ट हो गया सर।
सॉरी, खत्म हो गया।
या मैं भी नहीं हुआ, हमें भी 7 o'clock, 6:45, 6:50 को हो गया था ना।
हाँ।
हेलो। कस्टमर 5:15 को आना था सर, उन लोग क्या कर दिया, 5:45 को आ गया। बोम्मनहल्ली का पास है, का नीचे में नीचे आ गया। अभी इन्हें भी बड़ा कर दिया सर रेट।
वो सोता है 8, 9, 9, 9, 10 o'clock तक सोता है, पर आज सुबह उठ गया।
गर्मी ज़्यादा था।
ବସିଥିବି ଏଠି।
ଏଇଟା ବାଙ୍ଗାଲୋର ଟର୍ମିନାଲ 2 ଏୟାରପୋର୍ଟ ହେଇଛି, ଯେଉଁଟାକି ଏବେ ଅଳ୍ପ ଦିନ ତଳେ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲା।
ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଦେଖେଇ ଯାଉଛି।
ବ୍ୟାକ୍ କ୍ୟାମେରା ଦେଖେଇଦେବେ।
ମୁଁ କରିଛି, ବ୍ୟାକ୍ କ୍ୟାମେରା କରିଛି। ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି।
ପୁରା ବାଉଁଶରେ ତିଆରି ହେଇଛି।
ପୁରା ବାଉଁଶ ଯେ ମତଲବ ଷ୍ଟିଲ୍ ଏଇ ଯୋଉ ଇଏ ପଶିଛି ନା, ଲୁହା ଟାଇପ୍ର ସବୁ।
ପୁରା ବାଉଁଶରେ। ବାଉଁଶରେ।
ତ ଆମେ ଖାଇନୁ, ଯାଉଛୁ ଖାଇବୁ। ଏଠି ଅଛି କି ନାହିଁ ଲଞ୍ଚ ଦେଖିବାକୁ ପଡ଼ିବ। ଏ ଏୟାରପୋର୍ଟ ଭିତରେ ଏତେ ବଢ଼ିଆ ହେଇଛି। ଆମେ ଫାର୍ଷ୍ଟ ଟାଇମ୍ ପୁରା ଗଲୁ ନୂଆ, ମାନେ କାହିଁକିନା ସେଇଦିନ ହିଁ ଆମେ ଯେଉଁଦିନ ପହଞ୍ଚିଲୁ, ଆମେ ଭାବିଥିଲୁ ଆମର ଟର୍ମିନାଲ୍ 1ରେ ଅଛି, ବଟ୍ ଆମର ସେଇଟା 2ରେ ଥିଲା। ଆମେ ପୁଣି ସେଠୁ ବସ୍ରେ, ମାନେ ସେଇଠି ବସ୍ ଆଭେଲେବଲ୍ ଅଛି, ସେଇ ବସ୍ ଦ୍ୱାରା ଆମେ ଗଲୁ। ଆଉ ତା ଭିତରେ ଯେତେବେଳେ ପଶିଗଲୁ, ଆପଣମାନଙ୍କୁ ଆଉ କ'ଣ, ଆପଣମାନେ ତ ନିଜେ ଦେଖୁଛନ୍ତି ଭିଡ଼ିଓ, ଏତେ ବଢ଼ିଆ ହେଇଛି। ତ ଏଠି ଯେହେତୁ ଥିଲା ଜାଗର ଦିନ, ତ ଏଇଟା ମୁଁ ପୁରା ସବୁ ସାଧା ଖାଉଛି ଆଉ ଫ୍ରୁଟ୍ସ ଅଛି। ଆଉ ଏଇଟା ତାଙ୍କର, ସିଏ ଖାଉଥିଲେ, ମୁଁ ସବୁଥିରୁ ଟିକେ ଟିକେ ସୁଟିଂ କରିଦେଇଛି। ତ ଏଠି ଦେଖନ୍ତୁ, ପ୍ରଥମେଶ ତାର ମୁଁ ଖାଇଲା ବେଳେ ମୋତେ ଭାରି ହଇରାଣ କରୁଥିଲା। ସିଏ ତାର ଖେଳିବାରେ ମୁଡ୍ ଥିଲା, ଆଡ଼େ ସାଡ଼େ ଯାଉଥିଲା, ଆଉ ତା ପାଖକୁ ପଳାଉଥିଲା, ବ୍ୟାଗ୍ ଫ୍ୟାଗ୍ ସବୁ ଯାହା ଯେଉଁ ଜିନିଷ ପାରୁଥିଲା ସବୁଥିରେ ଲାଗୁଥିଲା ବସିକି। ତ ଏଠି ଆଉ ଆମେ ସକାଳୁ ଯେହେତୁ ଭୋରୁ ବାହାରିକି ଆସିଥିଲୁ, ତ କିଛି ବି ଖାଇନଥିଲୁ, ଭୋକ ବି ଲାଗୁଥିଲା। ତ ମୁଁ ଟିକେ ଜୁସ୍ ପିଇଲି, ତାପରେ ୟୋଗର୍ଟ ଟିକେ ମୁଁ ଖାଇଲି, ତାକୁ ପ୍ରଥମେଶ ବି ଜଷ୍ଟ ଟିକେ ନାକା ଖାଇଲା, ବେଶୀ ଖାଇନି। ତ ଏଠି ପାଣି ପିଉଛନ୍ତି। ଆଉ ବହୁତ ମାନେ ଆଉ ଖାଇସାରିଲା ପରେ ଟିକେ ବହୁତ ରିଲାକ୍ସ ଲାଗିଲା, ମୁଣ୍ଡ ବିନ୍ଧା ଥିଲା। ଏଠି କଫି ପିଇଲୁ ଆଉ କଫିଟା ବହୁତ ହିଁ ବଢ଼ିଆ ହେଇଥିଲା। ମୋତେ ଏଇଭଳିଆ କଫି ପସନ୍ଦ, ଟିକେ ମାନେ ହାର୍ଡ଼ କଫି ଥିବ, ମାନେ ଟିକେ ପାଟିକି ପିତା ଟାଇପ୍ର ଲାଗୁଥିବ, ଭଲ ଲାଗେ ସେମିତି କଫିଟା ପିଇବା ପାଇଁ। ଆଉ କଫି ପିଇ ସାରିଲା ପରେ ତାପରେ ଆମେ ଆମର ଟାଇମ୍ ହେଇଯାଇଥିଲା, ତ ଆମେ ପୁରା ତାପରେ ମୁଁ ଭିଡ଼ିଓ ବଢ଼ିଆ ବଢ଼ିଆ ଭିଡ଼ିଓ କରିଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଟିକେ ଏଡ଼ିଟିଂ କରିବାରେ ଡେରି ହେଇଗଲା, ଗୋଟେ ଦିନ ଗ୍ୟାପ୍ ହେଇଗଲା, କାରଣ ଆମେ ଶନିବାର ଯେହେତୁ ଆସିକି ପହଞ୍ଚିଲୁ, ତାପରେ ସେଦିନ ଜାଗର ଥିଲା। ଆଉ ଜାଗର ପରେ ଟିକେ ଆହୁରି ତା ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ସେଥିପାଇଁ ଟିକେ ଡେରି ହେଇଗଲା ଏଡ଼ିଟିଂ କରିଲା ବେଳକୁ। ତ ଆଜି ଭିଡ଼ିଓଟା ପଡ଼ିବ, ଆପଣମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆଗକୁ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ।
Are primarily here for your safety as well as for your optimum comfort. Thank you for having completed the boarding in a timely manner. We are just waiting to finish the last of the paperwork. Should be pushing.
Smoke detectors are installed in all the lavatories. We look forward to your feedback on the form we will be sending to your registered email ID. Whenever the seatbelt sign is on, you must return to your seat and fasten your seatbelt securely. Should an oxygen mask like this automatically drop from the compartment of
ପରେ ସେଇଟା। ଗଲେ କୁଆଡ଼େ କେଜାଣି? ଫୋନ୍ କରୁଛି ରହିଥା। ଆସୁ ଏ ଆସିଲା ବୋଧେ ନା, ଦେଖିଲ ଜିନିଷ ସବୁ ରହିଗଲା। ଆଉ ବ୍ଲଗ୍ରେ ନେଇ ଆସିବା ଟିକେ। ଆଉ କ'ଣ ହେଲା, କ'ଣ ହେଲା? ଭ୍ୟାନିଟିଟା ଆଣିବରି, ପ୍ରଥମେଶ ଖାଇବା ଅଛି। ବର୍ଷା ଉଠେଇଛି। ଏଇଟା ଏଇଠି ଦେଇଦେ। ତା ଭ୍ୟାନିଟିଟା, ଭ୍ୟାନିଟିଟା କୁଆଡ଼େ ହେଲା? ପ୍ରଥମେଶ ପୁରା ହତାଶ ହେଇକି ବସିଛି। କ'ଣ ହେଲା ପ୍ରଥମେଶ, କ'ଣ ହେଇଛି? ପୁରା ଚୁପଚାପ। ଆରେ ଆରେ, ଗାଡ଼ିଟା ପୁରା ଚାପି ହେଇଗଲା, ଗାଡ଼ିଟା ପୁରା ଚାପି ହେଇଯାଇଛି ସେପଟ। ଏ ଆଗରେ ଥିବ। ଏଠି ଗୋଟେ ମନ୍ଦିର ଥିଲା ବୋଧେ ନା ଆଗରେ ଅଛି? ଏଇଟା ହଉଛି ଖମଙ୍ଗ ଛକ। ବ୍ରିଜ, ନଈରେ ଟିକେ ପାଣି ନାହିଁ, ସବୁ ଶୁଖିକି ପଡ଼ିଛି।
ଫାଇନାଲି ଏବେ ଆସି ଘରେ ପହଞ୍ଚିଲୁ, ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ଏ ବ୍ଲଗ୍ଟା ପଡ଼ିବ କାଲି। ତ ରହୁଛି, ଜୟ ଜଗନ୍ନାଥ। ଆଉ ମୋର କଥା କହିବାକୁ ପେସେନ୍ସ ନାହିଁ, ପୁରା ଟାୟାର୍ଡ଼ ହେଇଯାଇଛୁ।